ନମସ୍କାର, ମୁଁ ରଞ୍ଜିତ ଆପଣମାନଙ୍କୁ ଫ୍ୟାମିଲି ମୋଟିଭେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନେ ନିଜ ନିଜର ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚି ପାରିବେ। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦ୍ୱାରା ଆପଣମାନଙ୍କୁ ମୁଁ କହୁଛି। ଜଙ୍ଗଲର ରାଜା ହେଉଛି ବାଘ, କିନ୍ତୁ ବାଘ ପାଖରେ ନିଜସ୍ୱ ଅଛି କ'ଣ କୁହନ୍ତୁ? ଆପଣମାନେ କୁହନ୍ତୁ, ନିଜସ୍ୱ ଅଛି କ'ଣ? ଲମ୍ବାରେ ସବୁଠୁ ବଡ଼ ଜୀବ ହେଉଛି ଜଙ୍ଗଲର ଜିରାଫ, ଆୟତ ଅନୁସାରେ ହାତୀ, ଆଉ ଚତୁର ଅନୁସାରେ ଆପଣମାନଙ୍କର ବିଲୁଆ, ଆଉ ଭଲ ଶିକାର କରିବା ଅନୁସାରେ ଚିତାବାଘ। ଏସବୁ ଗୋଟେ ବି କ୍ୱାଲିଟି ପାଇଁ ବାଘ ପାଖରେ ନାହିଁ, କିନ୍ତୁ ତଥାପି ସେ ଜଙ୍ଗଲରେ ରାଜା। କାହିଁକି କହିପାରିବେ? କାରଣ ବାଘ ଭାବେ ମୁଁ ହେଉଛି ଜଙ୍ଗଲର ରାଜା, ସେଥିପାଇଁ ସେ ଜଙ୍ଗଲର ରାଜା ହେଲା। ଠିକ୍ ସେଇଭଳି ଗୋଟେ ସଫଳ ବିଜନେସ୍ ମ୍ୟାନ୍ ଦେଖନ୍ତୁ, ଓପି ଜିନ୍ଦଲ କଥା କୁହନ୍ତୁ କି ଧୀରୁଭାଇ ଅମ୍ବାନୀଙ୍କ କଥା କୁହନ୍ତୁ, ଏମାନେ ପାଠ କେତେ ପଢ଼ିଛନ୍ତି? ନା ଏମାନଙ୍କ କତିରେ ପ୍ରବଳ ପଇସା ଥିଲା? ବେଶୀ ପାଠ ପଢ଼ିନାହାନ୍ତି କି ପ୍ରବଳ ପଇସା ନଥିଲା, କିନ୍ତୁ ସେ ବଡ଼ ବଡ଼ ବିଜନେସମ୍ୟାନ୍, ଯେଉଁଥିପାଇଁ ବଡ଼ ବଡ଼ ଶିକ୍ଷିତମାନଙ୍କୁ ଆଣିକି ତାଙ୍କ କମ୍ପାନୀ ରଖିଛନ୍ତି। କାହିଁକି ଜାଣିଛନ୍ତି? ଏମାନେ ନିଜକୁ ନିଜେ ଭାବନ୍ତି ଜଣେ ଜଣେ ସଫଳ ବିଜନେସମ୍ୟାନ୍ ହବୁ, ଆଉ କରିକି ବି ଦେଖେଇଲେ।